ବ୍ରୋ, ଯେଉଁ ମୋର ଲାଇଫ୍ ନା, ମୁଁ ଅଲଗା ଅଲଗା ତରିକାରେ ବଞ୍ଚିଛି। ପ୍ରଥମେ ଏମିତି ଜଣଙ୍କ ସହିତ ରିଲେସନସିପ୍ରେ ଥିଲି, ବହୁତ କାନ୍ଦିଥିଲି, ବହୁତ କନ୍ଦାଇଥିଲା। ପୁଣି ଆଉ କିଛି ରିଲେସନସିପ୍ରେ ରହିଲି ତ ଜାଣିପାରିଲି ଲୋକମାନେ କେମିତି ହୋଇଥାନ୍ତି। ଭୁଲ ହୋଇଗଲା ୟାର, ଏମିତି ବି ଭାବିଛି, ମୁଁ କିଛି କରିପାରୁନାହିଁ। ତ ମୁଁ ମୋର ଏକ୍ସପିରିଏନ୍ସକୁ ମିଶାଇ ଏମିତି ତିନୋଟି ଜିନିଷ କହିବି, ଯାହା ମୁଁ ନିଜ ଲାଇଫ୍ରୁ ଶିଖିଛି, ଯାହାକି ତୁମେ ବି ଜାଣିବା ଦରକାର, ଶିଖିବା ଦରକାର, ଯାହାକି ବହୁତ ଜରୁରୀ ତୁମ ଲାଇଫ୍ରେ। ଯାହା ମୁଁ ନିଜ ଲାଇଫ୍ରେ ଶିଖିଛି, ଯାହାକି ତୁମେ ବି ଜାଣିବା ଦରକାର, ଶିଖିବା ଦରକାର, ଆଉ ଶିଖିବା ବି ବହୁତ ଜରୁରୀ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ମୁଁ ଶିଖିଛି ଆଉ ତୁମେ ବି ଶିଖିବା ଦରକାର। ତ ପ୍ରଥମେ ଯାହା ମୁଁ ଶିଖିଛି, କେଉଁ ମଣିଷ ପାଖରୁ ଦୂରରେ ରହିବା ଦରକାର। ଯେଉଁ ମଣିଷ ସହିତ ରହି ତୁମେ ଗ୍ରୋଥ୍ କରିପାରୁନାହଁ, ସେହି ମଣିଷ ପାଖରୁ ଦୂରରେ ରହିବା ଦରକାର। କ'ଣ ହୁଏ ନା, ରିଲେସନସିପ୍କୁ ନା ସବୁବେଳେ ପ୍ୟାର, ମହବ୍ବତ, ସେକ୍ସ, କିସ୍, ରୋମାନ୍ସରେ ଯୋଡ଼ିକି ରଖନ୍ତି ଆମେ। କିନ୍ତୁ ଆମେ ଭୁଲି ଯାଆନ୍ତି, ଯେଉଁ ମଣିଷ ସହିତ ରୁହନ୍ତି ତାଙ୍କଠୁ ଅଧିକା କିଛି ମୋଟିଭେଟ୍ ହୋଇଥାନ୍ତି ଆମେ। ଯଦି ତୁମେ କାହା ସହିତ ରିଲେସନସିପ୍ରେ ଆସିଥାଅ, ତାଙ୍କ ସହ କଥା ହେବା ପାଇଁ ଚାହିଁଥାଅ, ପସନ୍ଦ କରିଥାଅ, 24 ଘଣ୍ଟାରୁ 6 6 ଘଣ୍ଟା, 7 7 ଘଣ୍ଟା କଥା ହୋଇଥାଅ, ଭାବ କେତେ ଅଧିକା ଇମ୍ପାକ୍ଟ ପଡ଼ୁଛି ତୁମ ଉପରେ, ତୁମ ଲାଇଫ୍ରେ। ସବୁଠୁ ଅଜୀବ କଥା କ'ଣ ଜାଣିଛ? ଯେବେ ଆମ ଏସିକି ତେସି ହୋଇଯାଏ, ଆମେ ବୁଝିପାରନ୍ତି ନାହିଁ କ'ଣ ହେଉଛି କ'ଣ ନାହିଁ। ସବୁଠୁ ଅଜୀବ କଥା କ'ଣ ଜାଣିଛ? ଯେବେ ଆମର ଏସିକି ତେସି ହୋଇଯାଏ ଆଉ ଆମେ ବୁଝିପାରନ୍ତି ନାହିଁ, ଟାଇମ୍କୁ ବର୍ବାଦ କରୁଛନ୍ତି, ଯାହା କରିବା କଥା ତାହା ଆମେ କରିପାରନ୍ତି ନାହିଁ। ତ ମୁଁ ଏହା କହୁନାହିଁ ସାମ୍ନାବାଲା ଭୁଲ ନା, ପ୍ରଥମେ ଭୁଲ ନିଜର ହୋଇଥାଏ। ତୁମେ ଏମିତି ମଣିଷକୁ କ'ଣ ପାଇଁ ବାଛୁଛ? ଭଲ ମଣିଷ ସହିତ ରହିବା ଶିଖ। ସେଥିପାଇଁ ପ୍ରଥମ ପଏଣ୍ଟ ଏଇଆ, ତୁମେ ଯାହା ସହିତ ଅଛ ଗ୍ରୋଥ୍ କରିପାରୁଛ ନା ନାହିଁ। ତ ପୁଣି କିଛି ଜଣ କହିବେ, ଭାଇ, ଆମେ କେମିତି ଜାଣିବୁ ଆମେ ଗ୍ରୋଥ୍ କରିପାରୁଛୁ ନା ନାହିଁ? ତ ମୁଁ ବୁଝେଇ ଦେଉଛି। ସେଥିପାଇଁ ପ୍ରଥମରୁ କିଛି ଦିନ ବାହାର କରିଦିଅ। ପ୍ରଥମରୁ ସମସ୍ତେ ହାୱାବାଜି କରନ୍ତି, ତ ସେସବୁକୁ ମାଫ କରିଦେଲି କିମ୍ବା ମାଫ କରିଦିଅ। କିନ୍ତୁ ତାପରେ ଦେଖ କି ତାଙ୍କର ଟପିକ୍ କ'ଣ କ'ଣ। ତାଙ୍କ ଟପିକ୍ ଖାଲି ଏଇଆ କି କାହା ସହିତ କିଏ ମ୍ୟାରେଜ୍ କଲା, କାହା ସହିତ କିଏ ରିଲେସନସିପ୍ରେ ଆସିଲା, ବ୍ରେକଅପ୍ କରିନେଲା, ଏମିତି ହେଲା, ସେମିତି ହେଲା। ତ ଯଦି ଫାଲତୁର ଜିନିଷରେ ବକବାସ ଡିସ୍କସନ୍ ହେବ, ତ ଜୀବନରେ ଗ୍ରୋଥ୍ କରିପାରିବ ନାହିଁ। ତୁମ ପାଖରେ ଟପିକ୍ର ଭରପୁର ହେବା ଦରକାର। ଅଲଗା ଅଲଗା ଟପିକ୍ ବିଷୟରେ କଥା ହେବା ଦରକାର। ଯେମିତିକି ବେଳେବେଳେ କଥା ହେଇପାରିବ ପଲିଟିକାଲରେ କ'ଣ ଚାଲୁଛି, କ'ଣ ନାହିଁ, ଯେମିତିକି ଅଲିଉଡ଼ ଆମର କେମିତି ବର୍ବାଦ କରୁଛି, ଓମିକ୍ରନ୍ କେମିତି ଅଛି, କ'ଣ କରୁଛି। ତ ଏହି ସବୁ କଥା ହେବା ଦରକାର। ଟ୍ରେଣ୍ଡିଂ ନ୍ୟୁଜ୍ ଉପରେ କଥା ହେବା ଦରକାର। ସବୁ ବିଷୟରେ ନଲେଜ ହେବା ଦରକାର। କ'ଣ ହୁଏ ନା, ଯେବେ ଖାଲି ସେକ୍ସ, ଲଭ୍, ରୋମାନ୍ସ ବିଷୟରେ କଥା ହେବ, ଆଉ ଯେବେ ସବୁ ଫୁଲଫିଲ୍ ହେବ, ତୁମେ କହିଥା ଚାର୍ମ ଖତମ ହୋଇଗଲା। ଆଉ ଯେବେ ଦୁହେଁ ଦୁଇ ଜଣଙ୍କର ସତ ଜାଣିଯିବ, ଆଉ କ'ଣ ହାୱାବାଜି କରିବ? ସେଥିପାଇଁ ଦେଖ, ଯାହା ସହିତ ଅଛ ଗ୍ରୋଥ୍ କରିପାରୁଛ ନା ନାହିଁ। ଏହା ମୋର ପ୍ରଥମ ଏକ୍ସପିରିଏନ୍ସ। ନହେଲେ କ'ଣ ହେବ ନା, ତୁମେ ଭାବିଥାଅ ତା ସହ ରହି ସବୁ କିଛି ମିଳିଗଲା, ସବୁ କିଛି ଦେଖିଦେଲି। କ'ଣ ପାଇଁ ନା ସେହି ପର୍ଟିକୁଲାର ମୋମେଣ୍ଟକୁ ଦେଖିଥାଅ, ଫ୍ୟୁଚରକୁ କେବେ ଦେଖିନଥାଅ। Getting my point? ତାପରେ ଭାବ, ଇଏ କ'ଣ ହେଇଗଲା ବ୍ରୋ? କ'ଣ ପାଇଁ ନା ତୁମେ କେବେ ପ୍ରିପେୟାର ନଥିଲ। ତ ନେକ୍ସଟ ଯିଏ ଆସୁଛି, ଭିକ୍ଟିମ୍ କାର୍ଡ଼ ଖେଳୁଥିବା ମଣିଷ। ଯିଏ ସବୁବେଳେ ଭିକ୍ଟିମ୍ କାର୍ଡ଼ ଖେଳୁଥାଏ, ଯାହାର ଲାଇଫ୍ରେ ଖାଲି ଦୁଃଖ ହିଁ ଦୁଃଖ ଭରିକି ପଡ଼ିଥାଏ, ଯାହାକୁ ସବୁବେଳେ ଆଟେନସନ୍ ଦରକାର ହୋଇଥାଏ, ଯିଏ ନିଜେ ବି ଜାଣିନି ସେ ଜୀବନରେ କ'ଣ କରିବ ଆଉ ସାମ୍ନାବାଲାକୁ କନଫ୍ୟୁଜରେ ରଖୁଥାଏ, ଏମିତି ଲୋକଙ୍କଠୁ ସବୁବେଳେ ଦୂରରେ ରୁହ। ମାନେ ଯିଏ ଭିକ୍ଟିମ୍ କାର୍ଡ଼ ଖେଳିବା ଜାଣିଥାଏ। ଆଉ ଏମାନେ ସବୁବେଳେ ତାଙ୍କ ଭୁଲଠୁ ବଞ୍ଚିବେ ଆଉ ତୁମ ଭୁଲକୁ ବାହାର କରିବେ। ଆଉ ଏମାନଙ୍କୁ ସବୁ କିଛି ଦେଇଦିଅ, ତଥାପି ସେମାନେ କାନ୍ଦୁଥିବେ, ମୋ ପାଖରେ ତ କିଛି ନାହିଁ, ମୁଁ କ'ଣ କରିବି, କ'ଣ କରିବି? ଆଉ ଯେବେ ତୁମେ ତୁମ କଥା କହିବ ତ ଅଣଦେଖା କରନ୍ତି। ଅଜୀବ କଥା ନା? ତାଙ୍କୁ ଦୁଃଖ ହେଉଛି, 10 10 ଥର କହୁଛନ୍ତି, ଆଉ ଯେବେ ତୁମକୁ ଦୁଃଖ ହେଉଛି, ତୁମେ ଗୋଟେ ଥର କହିଲେ ବି ସେମାନେ ଶୁଣନ୍ତି ନାହିଁ। ତ ଏମିତି ଲୋକଙ୍କଠୁ ଦୂରରେ ରୁହ, ନହେଲେ ବହୁତ ପସ୍ତାଇବ, ମାନେ ବହୁତ ପସ୍ତାଇବ ମୋ ଭଳି। ତ ନେକ୍ସଟ ଯାହା ଏକ୍ସପିରିଏନ୍ସ ମୁଁ ପାଇଛି, ରିଲେସନସିପ୍କୁ ଠିକ୍ କରିବା ପାଇଁ ଯାଅ ନାହିଁ। ଆମର ଲକ୍ଷ୍ୟ କ'ଣ ହୋଇଥାଏ ନା, ସେହି ମଣିଷକୁ ବେଟର ବନାଇଦେବି, ଯାହାଫଳରେ ତୁମେ ତାଙ୍କ ପଛରେ ପଡ଼ିଯାଅ। ଆଉ ଆରମ୍ଭରୁ ସେହି ମଣିଷ ତୁମକୁ ତ ପସନ୍ଦ କରିଥାନ୍ତି, କୁହନ୍ତି ହଁ ଠିକ୍ ଅଛି, ତୁମେ ମୋତେ ବହୁତ ଭଲ ଲାଗୁଛ, ଭଲ ପାଉଛ, ଏମିତି ସେମିତି। କିନ୍ତୁ ଗୋଟେ ଦିନ ଏମିତି ଆସିବ, ତୁମର ସେହି ସବୁ ଜିନିଷ ତାକୁ ଇରିଟେଟ୍ ଲାଗିବ, ଇରିଟେସନ୍ ଲାଗିବ। ସେଥିପାଇଁ ସେହିଭଳି ମଣିଷକୁ ବାଛ ଯିଏ ସାଙ୍ଗରେ ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ। ତ ସେଥିପାଇଁ ଯଦି ରିଲେସନସିପ୍ରେ ବାଲାନ୍ସ ନାହିଁ, ତ ତୁମେ ମରିଯିବ, ତୁମକୁ ମରାଯିବ। କେତେ ବି ଭଲ ଲୁକ୍ ବାଲା ହୁଅନ୍ତୁ ନା କାହିଁକି, କେତେ ବି ବାଲା ଟ୍ୟାଲେଣ୍ଟେଡ଼ ବାଲା ହୁଅନ୍ତୁ ନା କାହିଁକି, ବାଲାନ୍ସ ହେବା ଦରକାର ରିଲେସନସିପ୍ରେ, ନହେଲେ କଟିବ ହିଁ କଟିବ। ହୋପ୍ ଆପଣମାନେ ବୁଝିପାରିଥିବେ ଯେ କେଉଁ କେଉଁମାନଙ୍କ ସହିତ ରହିବା ଦରକାର, କେଉଁ କେଉଁମାନଙ୍କ ସହିତ ନ ରହିବା ଦରକାର, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା, ଠିକ୍ କହିଲି ନା ଭୁଲ କହିଲି। ଆପଣଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଦେଖିବି।